ଦିନେ ହଂସଟିଏ ତଳ ଆଡ଼କୁ ବେକ ମୋଡ଼ି ପାଣି ଆଡ଼କୁ ଚାହିଁଥାଏ। ବାଳିଆ ମାଛଟିଏ ତାକୁ ଦେଖି ପଚାରିଲା, ହଂସ, ମୋତେ କହିଲୁ, ଏ ନଈରେ ପାଣି ହେମାଳ ହୋଇଗଲେ ତୁ କୁଆଡ଼େ ଉଡ଼ିଯାଉ? ସେ କଥା ଜାଣି ତୋର ଲାଭ କ'ଣ? ବାଳିଆ କହିଲା, ଶୀତ ଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ଉଃ, ହେମାଳ ପାଣିରେ ନିଶ୍ୱାସ ନେବା ଭାରି କଷ୍ଟ। ହଂସ କହିଲା, ମୁଁ ଉଷୁମ ପଡ଼ୁଥିବା ଅଞ୍ଚଳକୁ ଉଡ଼ିଯାଏ। ବାଳିଆ କହିଲା, ମୋତେ ସାଙ୍ଗରେ ନିଅନ୍ତୁନି? ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା ହବ। ହଂସ ଓ ବାଳିଆ କଥାବାର୍ତ୍ତା ହେଲାବେଳେ କଙ୍କଡ଼ାଟିଏ ଏକଥା ଶୁଣିଲା। ସେ କହିଲା, ଆରେ, ମୋତେ ବି ସାଙ୍ଗରେ ନିଅ। ହଂସ କହିଲା, କିଏ ମନା କରୁଛି? ଥଣ୍ଡା ପଡ଼ିଲେ ଆମେ ବାହାରି ପଡ଼ିବା। କୋଉଦିନ ଯିବା ସେ କଥା ମୁଁ ତୁମକୁ ପରେ କହିବି। ବିଚରା ହଂସ ଭାବିଲା, ସେ ଯେମିତି ନିଜେ ଉଡ଼ିପାରେ, ବାଳିଆ ଆଉ କଙ୍କଡ଼ା ସେମିତି ବୋଧେ ଉଡ଼ିପାରିବେ। କିଛି ଦିନ ଅନ୍ତେ ଥଣ୍ଡା ପଡ଼ି ଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲ କାଲି ବାହାରି ପଡ଼ିବା। ୟାକୁ କହିସାରି ଏକଥା ସେ କଙ୍କଡ଼ାକୁ ବି କହିଲା। କଙ୍କଡ଼ା ଟିକେ ଚିନ୍ତା କରି କହିଲା, ଯିବା ଯେ, ବାଟରେ ଯଦି କିଛି ଖାଇବାକୁ ନ ମିଳେ ତେବେ ଆମେ କ'ଣ କରିବା? ଚାଲ ସାଙ୍ଗରେ କିଛି ଆହାର ନେଇଯିବା। ଠିକଣା ଜାଗା ଯାକେ ପହଞ୍ଚିବା ଯାକେ ଆମର ଆଉ ଖାଇବାର ଚିନ୍ତା ନଥିବ। ବାଳିଆ କହିଲା, ଗୋଟିଏ ଛୋଟ ଗୋଛାରେ ଆହାର ବାନ୍ଧିକି ନେଇଯିବା। ଦଉଡ଼ିରେ ଆମେ ତାକୁ ଆମ ଦେହରେ ଯୋଡ଼ି ନେଇପାରିବା। ହଂସକୁ କହିଲେ ସେ କ'ଣ ଆମକୁ ସାହାଯ୍ୟ କରିବନି? ବାଳିଆ ଆଉ କଙ୍କଡ଼ା କିଛି ଖାଦ୍ୟ ଯୋଗାଡ଼ କରି ବଡ଼ ଝୋଲାଟିଏ କଲେ। ଘାସ ଆଣିକି ତିନୋଟି ଲମ୍ବା ଦଉଡ଼ି ବି ବନେଇଲେ। ତା ପରଦିନ ହଂସ ପହଞ୍ଚି କହିଲା, ତମେ ଦୁଇ ଜଣ ସଜବାଜ ହେଇଛ ତ? ଚାଲ ଯିବା, ମୁଁ ତ ବାହାରିଲି। କଙ୍କଡ଼ା କହିଲା, ହଁ ଭାଇ, ସବୁ ପ୍ରସ୍ତୁତ। ହେଲେ ଏ ଆହାର ଗୁଚ୍ଛାଟା ପାଇଁ ତମେ ଟିକେ ସାହାଯ୍ୟ କରିବ। ଆମ ତିନି ଜଣଙ୍କ ଦେହରେ ଏଇଟାକୁ ଯୋଚିଦବା। ହଂସ କହିଲା, ଠିକ୍ ଅଛି, ମୋ ଗୋଡ଼ରେ ଦଉଡ଼ିଟିଏ ବାନ୍ଧିଦିଅ। କଙ୍କଡ଼ା ପ୍ରଥମ ଦଉଡ଼ିଟି ହଂସ ଗୋଡ଼ରେ କଷି କରି ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ିଟି ନିଜ ବୁଢ଼ା ଗୋଡ଼ରେ ଜାବୁଡ଼ିକି ଧରିଲା। ଆଉ ତୃତୀୟ ଦଉଡ଼ିଟିକୁ ବାଳିଆ ନିଜ ଦାନ୍ତରେ ଜାବୁଡ଼ିକି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁ କରି ଉପରକୁ ଉଠିଗଲା। କପାଳ ମନ୍ଦ, ଘାସ ଦଉଡ଼ି ଛିଣ୍ଡି ପଡ଼ିଲା। ବାଳିଆ ଆଉ କଙ୍କଡ଼ା ଗଦଗଦ ହୋଇ ପାଣିରେ ପଡ଼ିଗଲେ। ଆହାର ଗୁଚ୍ଛାଟା ଯୋଉଠି ଥିଲା ସେଇଠି ପଡ଼ିଗଲା। ଏଥିରେ ଦୋଷ କାହାର? ହଂସର ନା କଙ୍କଡ଼ାର ନା ବାଳିଆର? ଏକଥା ଦେଖି ନଈର ବେଙ୍ଗମାନେ ହସି ହସି ଗଡ଼ିଗଲେ। ପାହାଡ଼ ତଳ ଗାଁ ମୁଣ୍ଡରେ ଥାଏ ଗୋଟିଏ ଗାଁ। ସେଇ ଗାଁରେ ରହୁଥାଏ ଗୋଟିଏ ବୁଢ଼ା, ନାଁଟି ତାର ଗାଦୁଡ଼ୁ। ପୁଅ ନାହିଁ କି ଝିଅ ନାହିଁ। ବୁଢ଼ୀ ବି କାଇଁ କୋଉ ଦିନରୁ ଚାଲିଗଲାଣି ଆରପାରିକୁ। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତା ଘରେ ଥାଆନ୍ତି ପଲେ ଛେଳି, ପଲେ କୁକୁଡ଼ା, ପଲେ ବତକ। ଦିନ ରାତି ବୁଢ଼ା ଜଗିଥାଏ ଛେଳି, କୁକୁଡ଼ା ଆଉ ବତକକୁ। ଠେଙ୍ଗୁଣି ଖଣ୍ଡିଏ ଧରି ଏକଡ଼ ସେକଡ଼ ହେଉଥାଏ। ବିଲୁଆ କିମ୍ବା କୋକିଶିଆଳି ଦେଖିଲେ ତାଙ୍କୁ ମାରି ଗୋଡ଼ାଏ। ଠେଙ୍ଗୁଣିକୁ କାହାର ବା ଭୟ ନାହିଁ। ବୁଢ଼ାର ଘର ସିନା ପରିଷ୍କାର, ହେଲେ ଘର ପଛଟା ଅରଣା ବଣରେ ଭରା। ସେଇଠି ଘର କରିଥାନ୍ତି ଗୋଟିଏ ଶିଆଳର ପରିବାର। ଥରେ ଶିଆଳମାନେ ବିଚାରିଲେ, ବୁଢ଼ା ଘରେ ରାତିରେ ପଶି ଛେଳି ଛୁଆଟେ ଟେକି ଆଣିବେ। ତାପରେ ହବ ରାତି ଅଧିଆ ଭୋଜି। ଏ କଥା ବୁଢ଼ା ଶୁଣିପାରିଲା। କ'ଣ ହେଲା,
ହଁ ରେ ହଁ, ଦଉଛି ପାନେ। ରାତି ହେଲା। ବୁଢ଼ା ଶିଆଳ ଥିରି ଥିରି ଆସି କାନ୍ଥରେ ଗାତ ଖୋଳିଲା। ଯେମିତି ମୁହଁ ଗଳେଇଛି, ଗାଦୁଡ଼ୁ ବୁଢ଼ା ଦେଲା ଏକେ ମସ୍ତ ପାହାରେ।
ଶିଆଳ କି ଆଉ ରହେ, ଦେ ଦଉଡ଼ି। ପୁଣି କେତେ ଦିନ ଗଲା। ଟୁକା ଶିଆଳ କହିଲା,
ଆଜି ରାତିରେ ମୁଁ କୁକୁଡ଼ା ଭାଡ଼ିରେ ପଶି ବଡ଼ ଗଞ୍ଜାଟିଏ ଟେକି ଆଣିବି।
ରାତି ଅଧିଆ ଭୋଜି ହେବ।
ନିଶ୍ଚୟ ନିଶ୍ଚୟ ହେବ। ବୁଢ଼ା ଏକଥା ଶୁଣିପାରି କହିଲା, ରହ ରହରେ, ତୋତେ ଦେଉଛି କେଞ୍ଚି। ରାତି ହେଲା, ଅଧରାତି ହେଲା। ଗୋଡ଼ ଚିପି ଚିପି ଟୁକା ଶିଆଳ ଆସି ଖୁସୁରୁ ଖୁସୁରୁ କରି ମାଟି ଖୋଳିଲା। ଯେମିତି ମୁହଁ ଗଳେଇଛି, ଦେଲା ଗୋଟେ ଚୋଟ, ଫାଳେ କାନ ସେଇଠି ଛିଡ଼ିକି ପଡ଼ିଲା। କେଁ କେଁ ହୋଇକି ଟୁକା ଧାଇଁଲା ଅରମା ଆଡ଼କେ।
ପୁଣି କେତେ ଦିନ ଗଲା। ବତକ ମାଂସ ଲୋଭରେ ବୁଢ଼ୀ ଶିଆଳ ଦିନେ କହିଲା, ଏଥର ଆଉ କାନ୍ଥ ଫାନ୍ଥ ନୁହେଁ, ମୁଁ ନଳା ବାଟେ ପଛୁଆ ବୁଢ଼ା ଘରେ ପଶିଯିବି। ସବୁଠୁ ମୋଟି ବତକଟାକୁ ମୁଁ ଝାମ୍ପି ଆଣିବି। ରାତି ଅଧିଆ ଭୋଜି ହବ ଆଉ। ହଁ ପରା, ମୁଁ ନିଶ୍ଚୟ ଆଣିବି।
ବୁଢ଼ା ଏତକ କଥା ବି ଶୁଣିପାରିଲା। ହଉ ହଉ ଲୋ, ତମର ଦିନେକୁ ମୋର ଦିନେ। ରାତି ହେଲା, ନିଶା ଗରଜିଲା। ବୁଢ଼ୀ ଶିଆଳ ପଛୁଆ ପଶୁଆ ପଶିଲା ନଳା ଭିତରେ। ବୁଢ଼ା ତ ଅନେଇ ବସିଥିଲା। ଯେମିତି ଲାଞ୍ଜ ଦିଶିଛି, କୁରାଢ଼ୀରେ ପକେଇଲା ଚୋଟେ। ଅଧା ଲାଞ୍ଜ ଛିଡ଼ିକି ଯାଇ ଅଗଣାରେ ପଡ଼ିଲା।
ବୁଢ଼ୀ ଶିଆଳ କୁଆଡ଼େ ଗଲା ଯେ ତାର କେହି ବି ଟେର ପାଇଲେନି। ସକାଳ ପାହିଲା କ୍ଷଣି ଗାଦୁଡ଼ୁ ବୁଢ଼ା କଟୁରୀ ଧରି କରମା ବଣତକ ସଫା କରିଦେଲା। ସେତେବେଳକୁ ଶିଆଳର ପରିବାର ଧାଇଁ ଧାଇଁ ଯାଇକି ପାହାଡ଼ର ଆରପଟେ ପହଞ୍ଚିଗଲେଣି।
ବାରାଣସୀ ନଗରରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବହୁତ କୃପଣ ଥିଲେ। ସେ କାହାକୁ ବି କିଛି ବି ଦେଉନଥିଲେ। ସେ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷୁଥିଲେ। ଗାଁ ଗାଁ ବୁଲି ଭିକ୍ଷା କରୁଥିଲେ। ଭିକ୍ଷାରେ ମିଳୁଥିବା ଚାଉଳକୁ ନେଇ ଗାଁ ହାଟରେ ବିକ୍ରି କରୁଥିଲେ। ସେଥିରୁ ଯାହା ପଇସା ମିଳୁଥିଲା, ସେଥିରେ ଡାଲି, ଲୁଣ, ତେଲ ଇତ୍ୟାଦି ଘରକୁ ନେଇ ଆସୁଥିଲେ। ନିଜ ଘରେ ଗୋଟିଏ ମାଟି ହାଣ୍ଡିରେ ଭିକ୍ଷା ଦ୍ୱାରା ମିଳୁଥିବା ବଳକା ଚାଉଳକୁ ସାଇତିକି ରଖୁଥିଲେ। ଦିନେ ସେ ହାଣ୍ଡିଟିକୁ ଧରି ବଳକା ଚାଉଳକୁ ବିକ୍ରି କରିବା ପାଇଁ ଗାଁ ହାଟକୁ ଯାଉଥିଲେ। ଆଉ ତା ଭିତରେ ସେ ଅନେକ କଥା ଭାବୁଥିଲେ। ଏବେ ଯଦି ମରୁଡ଼ି ପଡ଼ୁଥାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ମୋ ପାଖରେ ଯେତିକି ଚାଉଳ ଅଛି, ତାକୁ କିଣିବା ପାଇଁ ଲୋକମାନେ ବାଡ଼ିଆ ପିଟା ହୁଅନ୍ତେ। ମୁଁ ମହାଜନ ଠାରୁ 10ଟା ସୁନା ମୁଦ୍ରା ନେଇ 2ଟା ଗାଈ କିଣନ୍ତି। ଆଉ ସେଇ ଗାଈମାନେ ବହୁତ କ୍ଷୀର ଦିଅନ୍ତେ। ଆଉ ସେଇ କ୍ଷୀର ବିକି ମୁଁ ବହୁତ ବଡ଼ ଲୋକ ହୋଇଯାଆନ୍ତି। ଏ ବାଇନ, କୁଆଡ଼େ ଗଲୁ? ଆଜ୍ଞା ହଜୁର। ଆଚ୍ଛା, ଆଜି ନାଲି ଗାଈଟା କେତେ କ୍ଷୀର ଦେଇଛି? ଆଜ୍ଞା, 2 ବାଲ୍ଟି। ଆଚ୍ଛା, ଆଉ କଳାଟା? 3 ବାଲ୍ଟି। ଆଉ ସେ କାମ କସରାଟା? ଗୋଟେ ବାଲ୍ଟି ଦେଇଛି ଆଜ୍ଞା। କ'ଣ ହେଲା, ମାତ୍ର ଗୋଟିଏ ବାଲ୍ଟି? ଯାଅ ଯାଅ, ତାକୁ ଭଲରେ ଖୁଆଅ, ଯେମିତି ଦିନ 2 ଦିନ ଭିତରେ 5 ବାଲ୍ଟି କ୍ଷୀର ଦବ। ଆଜ୍ଞା। ଆଜ୍ଞା ଫାଜ୍ଞା କିଛି ନାହିଁ, ମୋର କସରା ଗାଈ 5 ବାଲ୍ଟି କ୍ଷୀର ଦେବା ଦରକାର। ତାପରେ ମୁଁ ଘୋଡ଼ା ରଖନ୍ତେ। ମୋର ଗୋଟେ ବଡ଼ ଘୋଡ଼ାଶାଳ ହୁଅନ୍ତା, ବହୁତ ବଡ଼। ତା ଭିତରେ ବିଭିନ୍ନ ଜାତିର ଘୋଡ଼ା ରୁହନ୍ତେ। ଆଉ ମୋ ପାଖରେ ବହୁତ ଲୋକ କାମ କରିବାକୁ ରୁହନ୍ତେ। ତାପରେ ମୁଁ ବାହା ହେଇ ପଡ଼ିବି। ଗୋଟିଏ ସୁନ୍ଦର ଝିଅ ଦେଖି ବାହା ହେବି, ଯିଏ ରୂପ ଗୁଣ ଆଉ ସବୁଥିରେ ସୁନ୍ଦର ହୋଇଥିବ। ତାପରେ ମୋର ପିଲାଟେ ହେବ। ସେ ପିଲା ପାଠ ପଢ଼ିବାକୁ ଯିବ। ଆଉ ମୋ ସାଙ୍ଗରେ ବାଟରେ ଗଲାବେଳେ ସେ ଯଦି ଝୁଣ୍ଟି ପଡ଼ିବ? ଏତିକି ଭାବି ବାଟରେ ଚାଲୁ ଚାଲୁ ବ୍ରାହ୍ମଣ ଜଣକ ଝୁଣ୍ଟି ପଡ଼ନ୍ତି।
ତାଙ୍କ ହାତରୁ ମାଟି ହାଣ୍ଡିଟା ଖସି ପଡ଼େ। ଅନେକ ଦିନର ସଞ୍ଚିଥିବା ଚାଉଳ ସବୁ ପଡ଼ିକି ନଷ୍ଟ ହୋଇଯାଏ।
ସେ ଭାବୁଥିବା କଥାରୁ ବାସ୍ତବତାକୁ ଫେରିଆସିଲେ ଆଉ ଦେଖିଲେ ଚାଉଳତକ ନଷ୍ଟ ହୋଇଯାଇଛି। ତାଙ୍କର ମନ ବହୁତ ଦୁଃଖ ହେଲା। ହେଲେ ଆଉ କିଛି କରିବାର ଉପାୟ ନଥିଲା।
ସ୍ୱପ୍ନ ଦେଖିବାଟା ଭଲ, କିନ୍ତୁ ସ୍ୱପ୍ନ ଦେଖିବା ଆମେ ନିଜ ସାମର୍ଥ୍ୟ ଅନୁସାରେ।